ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ ଏକ ଭ୍ରଷ୍ଟାଚାର ସରକାରକୁ ଦିଲ୍ଲୀବାସୀ ବହିଷ୍କାର କରିବା ସହ ଭାରତୀୟ ଜନତା ପାର୍ଟିର ସୁଶାସନ ପ୍ରତି ଲୋକ ଆସ୍ଥା ଭାଜନ କରିଛନ୍ତି। ରାଷ୍ଟ୍ରୀୟ ଉପସଭାପତି ଓଡ଼ିଆ ପୁଅ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଭାରୀ ଭାବେ ନିଜର ରଣକୌଶଳରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ଯଶସ୍ୱୀ କରାଇଛନ୍ତି। ଏହା ଆମ ଓଡ଼ିଆଙ୍କ ପାଇଁ ଗୌରବର ବିଷୟ। ତେଣୁ ଏହି ଖୁସିରେ ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ନାୟକ ଏବଂ ସମାଜସେବୀ ଶ୍ରୀମତୀ ରବିବାରୀ ଦାସଙ୍କ ଦ୍ୱାରା ସ୍ଥାନୀୟ ବିଜେପୁର ଛକଠାରେ ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଏବଂ ଗୋସାଣୀ ନୂଆଗାଁ ମଣ୍ଡଳ ସଭାନେତ୍ରୀ ବର୍ଷା ବିଦୁସ୍ମିତା ଓ ସମାଜସେବୀ ଉଷାରାଣୀଙ୍କ ଉପସ୍ଥିତିରେ ବିଜୟ ଉତ୍ସବ ପାଳନ କରାଗଲା। ଏହି ଉତ୍ସବରେ ସ୍ଥାନୀୟ 25 ନମ୍ବର ୱାର୍ଡ ବିଜେପୁର ବଡ଼ବାଉରୀ ସାହିର ସମାଜସେବୀ ଶ୍ରୀମତୀ ନିରୁପମା ଦାସ, ଲିପ୍ସା ଦାସ, ମହେଶ୍ୱର ଦାସ, ରାଜା ବେହେରା, ଅମର ଦାସ, ଓମ ଦାସଙ୍କ ସହ ବହୁ ବିଜେପି ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।